ସ୍ୱଚ୍ଛତା ମିଶନକୁ ବର୍ତ୍ତମାନ ସାରା ଦେଶ ଆପଣେଇଛି। ଏହି କ୍ରମରେ ସ୍ୱଚ୍ଛତାକୁ ନେଇ ବାର୍ଷିକ ସର୍ବେକ୍ଷଣରେ କରାଯାଇଥିଲା। ଏଥିରେ ଇନ୍ଦୋର ଏବଂ ସୁରଟକୁ ସବୁଠାରୁ ସ୍ୱଚ୍ଛ ସହର ଭାବେ ଘୋଷଣା କରାଯାଇଛି। ଇନ୍ଦୋର ଲଗାତାର 7 ଥର ଏହି ପୁସ୍ତକକୁ ନିଜ ନାମରେ କରିଛି। ଗୁରୁବାର ଦିନ ଦିଲ୍ଲୀର ଭାରତ ମଣ୍ଡପମ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଅବସରରେ ନଗର ପ୍ରଶାସନ ମନ୍ତ୍ରୀ କୈଳାସ ବିଜୟବର୍ଗିଆ, ଇନ୍ଦୋର ମେୟର ପୁଷ୍ମିତା ଭରଗାଲା ଏବଂ ମ୍ୟୁନିସିପାଲିଟି କମିଶନର ହର୍ଷିକା ସିଂ ମଧ୍ୟ ଉପସ୍ଥିତ ଥିଲେ। ନାଭି ମୁମ୍ବାଇ ତୃତୀୟ ସ୍ଥାନ ଅଧିକାର କରିଛି। ଗୋଟିଏ ପଟେ ଇନ୍ଦୋର ସବୁଠାରୁ ପରିଷ୍କାର ସହରର ପୁରସ୍କାର ପାଇଛି, ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ୱଚ୍ଛ ଭାରତ ଭାବରେ ମନୋନୀତ ହୋଇଛି। ସ୍ୱଚ୍ଛ ଭାରତ ସର୍ଭେରେ ପ୍ରଥମ ଥର ପାଇଁ ଦୁଇଟି ସହର ପ୍ରଥମ ସ୍ଥାନ ଅଧିକାର କରିଛି। ଇନ୍ଦୋର ସହିତ ଗୁଜୁରାଟର ସୁରଟ ମଧ୍ୟ ମିଳିତ ଭାବେ ଦେଶର ସବୁଠାରୁ ପରିଷ୍କାର ସହର ହୋଇଛି। ସ୍ୱଚ୍ଛ ସହର ପାଇଁ ପୁରସ୍କାର ପାଇବା ପରେ କୈଳାସ ବିଜୟବର୍ଗିଆ ଟ୍ୱିଟ୍ କରି ଏହା ବିଷୟରେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଇନ୍ଦୋର କ୍ରମାଗତ ସପ୍ତମ ଥର ପାଇଁ ଏହି ସମ୍ମାନ ପାଇଛି। ତେବେ ମହାରାଷ୍ଟ୍ର ଦେଶର ସବୁଠାରୁ ପରିଷ୍କାର ରାଜ୍ୟ ହୋଇପାରିଛି। ଛତିଶଗଡ଼ ଦେଶର ତୃତୀୟ ସ୍ୱଚ୍ଛ ରାଜ୍ୟ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।